ବିଶ୍ୱରେ ଚକଚକ କରୁଥିବା ଧାତୁ ସୁନା ପ୍ରତି ସମସ୍ତଙ୍କର ଆକର୍ଷଣର କଥା ଆମେ ଜାଣିଛେ। କିନ୍ତୁ ସୁନାଠାରୁ ଯଦି ଅଧିକ ଆକର୍ଷଣ, ଅଧିକ ମୂଲ୍ୟବାନ ଧାତୁ, ବ୍ୟବହାର ବେଶୀ କରାଯାଉଥିବା ଧାତୁ କଥା ଆସେ, ତାହେଲେ ନିଶ୍ଚିତ ଭାବରେ ହୀରା ବୋଲି କୁହାଯିବ। ହୀରା, ନୀଳା, ମୋତି, ମାଣିକ୍ୟ ଏସବୁ ଅତି ଦୁର୍ମୂଲ୍ୟ ପଦାର୍ଥ। କିନ୍ତୁ ବର୍ତ୍ତମାନ ସମୟରେ ହୀରାକୁ ଅଳଙ୍କାର ଭାବରେ ଧାରଣ କରିବା ଏକ ଫ୍ୟାସନରେ ପରିଣତ ହୋଇଗଲାଣି। ଆପଣ ଯେତେ ସୁନା ପିନ୍ଧିଥାନ୍ତୁ ନା କାହିଁକି, ଯଦି ଛୋଟ ହୀରାଟିଏ ପିନ୍ଧିଛନ୍ତି, ତାର ଆକର୍ଷଣ ଅନେକାଂଶରେ ଅଧିକ। ଆଉ ହୀରା କେତେ ମୂଲ୍ୟବାନ ସେ କଥା କହିବାର ଆବଶ୍ୟକତା ନାହିଁ। ଗୁଜୁରାଟର ସୁରତ ସହରରେ କେମିତି ହୀରା ଶିଳ୍ପ ପ୍ରତିଷ୍ଠା ଲାଭ କରିଛି, କୋହିନୂର ହୀରାକୁ ନେଇ କେମିତି ଏପର୍ଯ୍ୟନ୍ତ ଭାରତ ଦାବି କରୁଛି ଯେ ଆମକୁ ଫେରାଇ ଦିଅ ବୋଲି ବିଶ୍ୱ ଦରବାରରେ ମଧ୍ୟ କୁହାଯାଉଛି, ଏ ପ୍ରସଙ୍ଗ ଉଠୁଛି। ତେଣୁ ହୀରାକୁ ନେଇ ଅନେକ କଥା ରହିଛି ଏବଂ ପୁରୁଣା ସମୟରେ, ପ୍ରାଚୀନ କାଳରେ ବଡ଼ ବଡ଼ ମହାରାଜାମାନେ ସେମାନଙ୍କ ରତ୍ନ ସିଂହାସନରେ ହୀରା ଲଗାଉଥିଲେ, ନିଜ ରାଜମୁକୁଟରେ ହୀରା ଲଗାଯାଉଥିଲା ଏବଂ ହୀରା ବା ଚକଚକ କରୁଥିବା ଏ ଧାତୁ ବିଭିନ୍ନ ସମୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଥିଲା, ବ୍ୟକ୍ତିତ୍ୱକୁ ପରିସ୍ଫୁଟନ କରିବାରେ ଅଧିକ ସହାୟକ ହେଉଥିଲା। କିନ୍ତୁ ଆମେ ଏକଥା ଜାଣିଛେ ଯେ ହୀରାର ରଙ୍ଗ ସବୁବେଳେ ଗୋଟିଏ ପ୍ରକାର ଥାଏ, ସାଧାରଣତଃ ଧଳା ରଙ୍ଗର ଥାଏ ହୀରା, ଅବଶ୍ୟ ଅନ୍ୟ ରଙ୍ଗର ବି ହୀରା ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏମିତି କିଛି ହୀରା ସାମ୍ନାକୁ ଆସିଛି ଯାହା ସମୟ ଅନୁସାରେ ରଙ୍ଗ ବଦଳାଉଛି। ଅନ୍ଧାରରେ ରଖିଲେ ତାର ରଙ୍ଗ ଅଲଗା ହେଇଯାଉଛି, ଆଲୋକକୁ ଆସିଲେ ତାର ରଙ୍ଗ ଅଲଗା ହେଇଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅତ୍ୟଧିକ ଥଣ୍ଡାରେ ଯଦି ଏହାକୁ ରଖାଯିବ, ତାହେଲେ ବେଳେବେଳେ ଧୂସର ହେଉଛି ଆଉ ଥଣ୍ଡା ବଢ଼ିଲେ ଏହା ହଳଦିଆ ମଧ୍ୟ ପଡ଼ୁଛି। ବୈଜ୍ଞାନିକମାନେ ତାର ନାଁ ରଖିଛନ୍ତି କ୍ରାୟୋଜେନିକ୍ ହୀରା। କାଲିଫର୍ଣ୍ଣିଆର ଜଣେ ହୀରା ବିଶେଷଜ୍ଞ ଷ୍ଟିଫାନି ପର୍ସର ଏ ହୀରାକୁ ଆବିଷ୍କାର କରିଛନ୍ତି ଏବଂ ଗ୍ରାହକଙ୍କ ପାଇଁ ହୀରା ଟ୍ରେଡିଂ କଲାବେଳେ ରଙ୍ଗ ପରିବର୍ତ୍ତନକାରୀ ଏହି ପ୍ରକାରର ହୀରା ତାଙ୍କ ନଜରକୁ ଆସିଥିଲା। ଏ ହୀରାର ମୂଲ୍ୟ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ବିଶେଷଜ୍ଞମାନେ ଏହାକୁ ସବୁଠାରୁ ମୂଲ୍ୟବାନ ବ୍ରାଣ୍ଡର ହୀରା ବୋଲି ଶ୍ରେଣୀକୃତ କରିଛନ୍ତି। ଶୀତ ହେବା ମାତ୍ରେ ହୀରାଟି ନିଜର ରଙ୍ଗ ବଦଳାଉଛି। କେବଳ ବିଯୁକ୍ତ 196 ଡିଗ୍ରୀ ସେଲସିୟସରେ ଏହା ରଙ୍ଗ ବଦଳାଇ ଦେଉଛି। 1866ରେ ପ୍ୟାରିସର ଜଣେ ହୀରା ବ୍ୟବସାୟୀଙ୍କ ଦ୍ୱାରା ପ୍ରଥମେ ଚାମିଲିଆନ ହୀରା ଆବିଷ୍କୃତ ହୋଇଥିଲା। ରଙ୍ଗ ବଦଳାଉଥିବା ହୀରା ପାଇଁ ଏ ଶବ୍ଦ 1943 ପର୍ଯ୍ୟନ୍ତ ଗହଣା ବ୍ୟବସାୟ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା। ହୀରା କାହିଁକି ରଙ୍ଗ ବଦଳାଏ, ତାର କାରଣ ଏବେ ବି ରହସ୍ୟ ଭିତରେ ରହିଛି। କିନ୍ତୁ 200 ଡିଗ୍ରୀ ସେଲସିୟସରେ ଯଦି ଗରମ କରାଯାଉଛି କିମ୍ବା 24 ଘଣ୍ଟାରୁ ଅଧିକ ସମୟ ଧରି ଅନ୍ଧାରରେ ରଖାଯାଉଛି, ତାହେଲେ ଏସବୁ ହୀରା ରଙ୍ଗ ବଦଳାଉଛି। କିନ୍ତୁ ହୀରାର ରଙ୍ଗ କାହିଁକି ବଦଳେ ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ବି ଠୋସ୍ ପ୍ରମାଣ ବୈଜ୍ଞାନିକମାନେ ପାଇପାରି ନାହାନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ ଶୀତ ବଦଳୁଥିଲେ ବା ଥଣ୍ଡା ଅଧିକ ପଡ଼ୁଥିଲେ, ଅନ୍ଧାର ହେଉଥିଲେ, ଆପଣ ଆପଣଙ୍କ ଶରୀରରେ ଅଳଙ୍କାର ଭାବରେ ପରିଧାନ କରିଥିବା ହୀରା ଯଦି ରଙ୍ଗ ବଦଳାଉଥିବ, ତାହେଲେ ଆପଣଙ୍କୁ କେତେ ଖୁସି ନ ଲାଗିବ।